ବିଜେପି ସାଧାରଣ ଲୋକଙ୍କ ଦଳ। ସାଧାରଣ ଲୋକଟିଏ ଏଠାରେ ମିଶିପାରିବ ଏବଂ ନେତୃତ୍ୱ ନେଇପାରିବ। ଦେଶର ଏକାଧିକ ରାଜ୍ୟରେ ସାଧାରଣ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଆମ ଦଳ ଅନ୍ୟ ଦଳଠାରୁ ଅଲଗା। ସୋମବାର ମିଶ୍ରଣ ପର୍ବରେ ଏପରି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ସାଧାରଣ ଲୋକ ନେତୃତ୍ୱ ନେଉଛନ୍ତି ନିର୍ବାଚନରେ, ସାଧାରଣ ଲୋକ ନେତୃତ୍ୱ ନେବେ ନିର୍ବାଚନରେ, ସରକାରର ପରିବର୍ତ୍ତନ କରାଇବେ ଏବଂ ବିଜେପିର ସରକାର ଆଣିବେ। ଏ ନିଷ୍ପତ୍ତି ସାଧାରଣ ଲୋକ ନେଇଛନ୍ତି। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ଏ ନିର୍ବାଚନ ସାଧାରଣ ଲୋକଙ୍କ ନିର୍ବାଚନ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଚାଷୀଙ୍କର ରୋଜଗାରକୁ ଦ୍ୱିଗୁଣା କରାଯାଉ। ଆମ ସରକାର ଆସିଲେ, ବିଜେପିର ସରକାର ଗଠନ ହେଲେ ଆମେ 3100 ଟଙ୍କା କୁଇଣ୍ଟାଲ ଧାନ କିଣି 5 କିଲୋ 10 କିଲୋ କଟନୀ ଛଟନୀ କରୁଛି ଏ ସରକାର। ପଇସା ତ ଦେଉନି, ଉଚିତ ପ୍ରାପ୍ୟ ଦେଉନି। ଓଡ଼ିଶା ବାହାରକୁ ଧାନ ବିକିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ମଣ୍ଡି ଖୋଲୁନି, ଟୋକନ ଦେଲେ ଧାନ ନେଉନାହାନ୍ତି। ଆମେ 31 ଟଙ୍କା କୁଇଣ୍ଟାଲ ଧାନ ଦେବୁ।
ସେହିପରି ଆମ ସରକାର କ୍ଷମତାକୁ ଆସିଲେ ରାଜ୍ୟରେ ଧାନ କୁଇଣ୍ଟାଲ ପିଛା 3000 ଟଙ୍କାରେ କିଣାଯିବ ବୋଲି କହିଛନ୍ତି ମନମୋହନ। ସେହିଭଳି ଅବକି ବାର ମୋଦି ସରକାର ସହିତ ଅବକି ବାର 400 ପାର ନାରା ଦେଇଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ।
अब की बार, अब की बार, अब की बार ମୋଦି ସରକାର, अब की बार 400 ପାର। ତେଣୁ ସେ ମୋଦି ସରକାର କେନ୍ଦ୍ରରେ ଆଉ ଥରେ 400 ଅଙ୍କ ଛୁଇଁବାକୁ ଯାଉଛନ୍ତି। ସବୁ ଇଫେକ୍ଟର ଗୋଟେ ସାଇଡ୍ ଇଫେକ୍ଟ ଥାଏ। ଏ ସାଇଡ୍ ଇଫେକ୍ଟ ଓଡ଼ିଶାରେ ପଡ଼ିଲାଣି, ଭଲ ମାତ୍ରାରେ ପଡ଼ିଲାଣି। ଏବଂ ଆମକୁ ଦେଖୁଛନ୍ତି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ତଥା ଅନ୍ୟ ଦଳ ତ୍ୟାଗ କରିକି ନେତୃତ୍ୱମାନେ, ତୃଣମୂଳ ସ୍ତରରେ ସଂଗଠିତ ଥିବା ନେତୃତ୍ୱମାନେ ଆସିକି ମିଶୁଛନ୍ତି, ଏଇଥିରୁ ପ୍ରତୀତ ହେଉଛି ଯେ ଓଡ଼ିଶାରେ ନିଶ୍ଚୟ ଭାବରେ ଡବଲ ଇଞ୍ଜିନର ସରକାର ହେବ ଏବଂ ଆପଣମାନେ ତାର ସାରଥି ପାଲଟିବେ।
ଆଜି ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସ ଏବଂ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲାଇ ବିଜେପିରେ ଯୋଗଦେବା ଅବସରରେ ମୋଦିଙ୍କ ବଳିଷ୍ଠ ନେତୃତ୍ୱ ବଳରେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି କହିଛନ୍ତି। ବିଜେପି ସରକାରକୁ ଆସିଲେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି କହିଛନ୍ତି ନରେନ ପଲାଇ। ସେହିଭଳି କେନ୍ଦୁଝରରେ ବିଜେପି ଆହୁରି ବିକାଶକୁ ଆଗକୁ ନେବ ବୋଲି କହିଛନ୍ତି ବିଧାୟକ ପ୍ରେମାନନ୍ଦ ନାୟକ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରଉତଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।